14 ତାରିଖ ରାତିର ଇନସିଡେଣ୍ଟ, ସସ୍ପେନସନ୍ 18 ତାରିଖରେ ହେଉଛି। 17 ତାରିଖ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଥିଲା। କ'ଣ କାହିଁକି ଡେରି କଲେ ସସ୍ପେନସନ୍କୁ, ଆପଣ ମାନେ ସମସ୍ତଙ୍କୁ ଆପଣଙ୍କ ଗଣମାଧ୍ୟମରେ ଅଛି। କିଛି ମାନେ ଏମିତି ବି ବାର୍ତ୍ତା ଆସିଛି ଯେ ଚିଫ୍ ମିନିଷ୍ଟରଙ୍କର କିଏ ପୁତୁରା କି ଭଣଜା ବି ଅଛନ୍ତି ତା ଭିତରେ ବୋଲି, ସେମିତି ବି କଥା ଉଠୁଛି। ସେଇଟା କନଫର୍ମ ନ୍ୟୁଜ୍ ମୋ ପାଖରେ ତ ଆସିନାହିଁ, କିନ୍ତୁ ପ୍ରାୟ ଗଣମାଧ୍ୟମରେ ଏଇଟା ବି ଆସୁଛି। ସେଇଥିପାଇଁ କି ଏ କେସ୍ଟାକୁ ରଫା ଦଫା କରିବାକୁ ବହୁତ ଚେଷ୍ଟା। ଆଉ ଗୋଟେ ମହିଳାଙ୍କୁ ଯେତେବେଳେ 18 ତାରିଖରେ, 16 ତାରିଖରେ ବ୍ରିଗେଡ଼ିୟର ସାହେବ ଅଲରେଡ଼ି ମିଡ଼ିଆକୁ ଆସିକି ଗୁହାରି କରିସାରିଥିଲେ, ଆମ ଡେପୁଟି ଚିଫ୍ ମିନିଷ୍ଟର ଜଣେ ମହିଳା ହେଇକି ତାଙ୍କୁ 20 ତାରିଖ ନା 21 ତାରିଖ ବୋଧେ, 21 ତାରିଖ, 5-6 ଦିନ ଲାଗିଗଲା 6 କିଲୋମିଟର ଡିଷ୍ଟାନ୍ସ ଯିବାକୁ ଏମ୍ସକୁ। ସେଇଟା ବି ଗୋଟେ ଦୁଃଖଦାୟକ କଥା, କାହିଁକିନା 6 କିଲୋମିଟର ମାନେ 5-6 ଦିନ ଗୋଟେ ମହିଳାକୁ ଲାଗିଗଲା। ଗୋଟେ ସେ ଭିକ୍ଟିମ୍ ହୁଅନ୍ତୁ କି କ୍ରାଇମ୍ କରନ୍ତୁ, ତାଙ୍କର ଯାହା ବି ନ୍ୟୁଜ୍ ମିଳିଲା, ଆଗ କର୍ତ୍ତବ୍ୟ ସେ ଇଞ୍ଜର୍ଡ ଅଛନ୍ତି ମାନେ ଗୋଟେ ମହିଳା ଡେପୁଟି ଚିଫ୍ ମିନିଷ୍ଟର ପହଞ୍ଚିବା କଥା ଯେ ପୋଲିସ ଥାନାରେ ଏଇଭଳି ହେଇଛି। ଡେରି ହେଲା, ପହଞ୍ଚିଲେ ତ ଆମ ପ୍ରେସର ରହିଲା ବୋଲି ବହୁତ ବହୁତ ତାଙ୍କୁ ସେଥିପାଇଁ ବି ଧନ୍ୟବାଦ ଦେବି। ଆଉ ରହିଲା କଥା ଜୁଡ଼ିସିଆରୀ, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଏନକ୍ୱାରି, ପ୍ରଥମ ଦିନରୁ ସିଭିଲ୍ ସୋସାଇଟିର ମହିଳାମାନେ ମାଗୁଥିଲେ ଡିମାଣ୍ଡ। ତା ପରଦିନ ସକାଳୁ ଶ୍ରୀ ନବୀନ ପଟ୍ଟନାୟକ ବି ଏଇ ଗୋଟିଏ ଡିମାଣ୍ଡ କଲେ ଯେ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଏନକ୍ୱାରି ହଉ, ଗୋଟେ ଅନରେବଲ୍ ଜଜ୍କୁ ଦିଆଯାଉ, ସତ୍ୟତା ବାହାରୁ, ଯିଏ କ୍ରାଇମ୍ କରିଥିବେ ତାଙ୍କୁ ଦଣ୍ଡ ମିଳୁ। ତ ସେଇଟାକୁ ମାନିବାକୁ ବି ତାଙ୍କୁ 2-3 ଦିନ ଲାଗିଗଲା। ଯାହା ମାନିଲେ ଅନରେବଲ୍ ଆମର ବିଜୁ ଜନତା ଦଳର ଯେତେବେଳେ ଆମେ ଡାକରା ଦେଲୁ ଯେ କାଲି ଆମେ ଭୁବନେଶ୍ୱର ବନ୍ଦ କରିବୁ, ଟିକେ ଆଡ଼ିସନାଲ୍ ପ୍ରେସର ପଡ଼ିଲା। ତ ସେ ଆଉ ସାରା ଦେଶରୁ ପ୍ରେସର ପଡ଼ିଲା ବୋଲି ସେ ଆଜି ଫାଇନାଲି ମାନିଗଲେ ଆଉ ଗୋଟେ ଅନରେବଲ୍ ଜଜ୍କୁ ଦେଇଛନ୍ତି। ବହୁତ ଆଶାବାଦୀ ମୁଁ ଯେ 60 ଦିନ ଭିତରେ ଗୋଟେ ନିରପେକ୍ଷ ରିପୋର୍ଟ ବାହାରିବ। ସେ ରିପୋର୍ଟ ଅନୁସାରେ ଯଦି ପାଞ୍ଚଟା ଯାକ କି ଯେତେ ଜଣ ବି, ପାଞ୍ଚରୁ ଅଧିକା ବି ଥାଇପାରନ୍ତି, ଇନ୍ the enquiry ଚାଲିଛି, ଯଦି ଯେଉଁମାନେ ବି ଦୋଷୀ ବାହାରିବେ ତାଙ୍କୁ ସସ୍ପେନସନ୍ ନ କରି ଟର୍ମିନେସନ୍ କରିବା ଦରକାର। ନହେଲେ ଏଇଟା ଗୋଟେ ଉଦାହରଣ ହେବନି, ସୁଧୁରିବେ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୋଲିସ ଥାନାକୁ ଏବେ ବି ଆମମାନେ କିଏ ସିଭିଲ୍ ବ୍ୟକ୍ତି ଯିବାକୁ ଡରୁଛେ। ସେ ଡରଟା ହଟିବା ଦରକାର, ତାଙ୍କୁ କନଫିଡେନ୍ସ ଆଣିବା ଦରକାର, ସାହସ ଦେବା ଦରକାର ଯେ ଏଠି ଆସିଲେ ଆପଣଙ୍କୁ ନ୍ୟାୟ ମିଳିବ। ସେଇଭଳି ପଦକ୍ଷେପ ନେବା ଦରକାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।